ନେକ୍ସଟ କ୍ୱେଶ୍ଚନ୍ ଛୁଆମାନେ, ଇଏ ଟିକେ ମୁଁ ଜୁମ୍ କରିଦିଏ ଏଇଟା। ନେକ୍ସଟ ପ୍ରଶ୍ନ ତୁମର ଏହା 2 ନମ୍ବର କ'ଣ କୁହାହେଇଛି? ଇଏ ତୁମ ନାମ କରିଦିଏ ମୁଁ ଫେରିକ୍ ଅକ୍ସାଇଡ୍। ୟାକୁ ପଢ଼ିବା ଆମେ ଫେରିକ୍ ଅକ୍ସାଇଡ୍। ଛୁଆମାନେ, ଯେଉଁମାନେ ଜାଣିନ ଖାତାରେ ଲେଖି ରଖ ଛୁଆମାନେ, ୟାକୁ ପଢ଼ିବା ଆମେ ଫେରିକ୍ ଅକ୍ସାଇଡ୍। ଏଇଟା ର ଡବଲ କରି ଫେରିକ୍ ଅକ୍ସାଇଡ୍ ହେଲା ନା ଛୁଆମାନେ? ଆଉ ଏଟାକୁ ତ ତୁମେ ଜାଣିଛ କ'ଣରେ? ଆଲୁମିନିୟମ ଛୁଆମାନେ। ଆଲୁମିନିୟମ ଇୟମ ହେଲା ନା? ଆଉ କ'ଣ ଉତ୍ପନ୍ନ ହେଲା? ମାନେ ଫେରିକ୍ ଅକ୍ସାଇଡ୍ ଆଲୁମିନିୟମ ସହିତ ରିଆକ୍ସନ୍ କରିବ ହେଲେ ଆସିବ କ'ଣ? ଆଲୁମିନିୟମ ଅକ୍ସାଇଡ୍। ଏଟାକୁ ପଢ଼ିବା ଆମେ ଆଲୁମିନିୟମ ଅକ୍ସାଇଡ୍। ଅକ୍ସାଇଡ୍ ହେଲା। ଆଉ ଇଏ ତ ତୁମେ ଜାଣିଛ ଲୁହା। ଇଏ କ'ଣ ସେ ଆଇରନ୍, ଲୁହା ହେଲା। ମୁଁ ସମସ୍ତଙ୍କ ନାଁ ଲେଖିଦେଲି ଛୁଆମାନେ, ହେଲା। ଏବେ ଆମେ ଏହାର ଗବେଷଣା କରିବା। ତୁମମାନେ ଚେଷ୍ଟା କରିବ ଆନ୍ସର କରିବା ପାଇଁ, ହେଇଗଲା। ଦେଖ କିଏ ସେ ଆନ୍ସର ଦେବ। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡାସ୍ ସଂଶ୍ଳେଷଣ ପ୍ରତିକ୍ରିୟା କି ଏରେ, ନା ଦ୍ୱୈତ ବିସ୍ଥାପନ କି, ନା ବିଘଟନ ପ୍ରତିକ୍ରିୟା କି, ନା ବିସ୍ଥାପନ ପ୍ରତିକ୍ରିୟା? କିଏ ସେ ଆନ୍ସର ଦେବ ଛୁଆମାନେ? ଆନ୍ସର ଦିଅ, ହେଲା ନା? ଯେ ବି ଭିଡ଼ିଓ ଦେଖୁଛ ଛୁଆମାନେ, ନିଶ୍ଚିତ ଆନ୍ସର କର, ହେଲା ନା? ଆନ୍ସର କଲା ପରେ ଆମେ ଦେଖିବା ଭୁଲ ହେଉଛି କି ଠିକ୍ ହେଉଛି। ଭିଡ଼ିଓ ପଜ୍ କର, ଆନ୍ସର କର। ତାପରେ ମୋ ଭର୍ଜନର ମୁଁ ଆନ୍ସର ତୁମକୁ ଦେବି, ହେଲା ନା? ଠିକ୍ ଅଛି ମାନେ ତୁମେ ଆନ୍ସର କର, ମୁଁ ଦେଖିବି ଶେଷରେ, ମୁଁ ଆଲୋଚନା କରିଦିଏ। କ'ଣ ହେଲା ଛୁଆମାନେ? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ଏକରୁ ଅଧିକ ପ୍ରତିକାରକ ଭାଗ ନେଇ ବା ମୌଳିକ ପ୍ରତିକାର, ମୌଳିକ ଯୌଗିକ ପ୍ରତିକାରକର ଭାଗ ନେଇ କ'ଣ ଉତ୍ପନ୍ନ କରିବେ ଛୁଆମାନେ? କ'ଣ ଉତ୍ପନ୍ନ କରିବେ? କେବଳ ଗୋଟିଏ ମାତ୍ର ଯୌଗିକ ଉତ୍ପନ୍ନ କରିବେ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ ଯେମିତିକି କାର୍ବନ ଯଦି ଅକ୍ସିଜେନ୍ ଉପସ୍ଥିତିରେ ଜଳିବ, ତାହେଲେ ଉତ୍ପନ୍ନ କରିବ କାର୍ବନ ଡାଇଅକ୍ସାଇଡ଼। ଏଠି ଦେଖ, ଇଏ ଗୋଟେ ପ୍ରତିକାରକ, ପ୍ରତିକାର ଦୁଇଟା ମୌଳିକ ଆସିଲେ ଆଉ କେବଳ ଗୋଟିଏ ଯୌଗିକ ଉତ୍ପନ୍ନ କଲେ। ଇଏ କେବଳ ଗୋଟିଏ, ମାନେ ନାଇଁ, ଇଏ କେବଳ ଗୋଟିଏ ଯୌଗିକ ଉତ୍ପନ୍ନ କଲେ, କେବଳ ଗୋଟିଏ କମ୍ପାଉଣ୍ଡ। କମ୍ପାଉଣ୍ଡ ମାନେ କ'ଣ? ଯୌଗିକ, ଗୋଟିଏ କମ୍ପାଉଣ୍ଡ ଉତ୍ପନ୍ନ କଲେ। ତାହେଲେ ଇଏ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ହେଇଗଲା ନା? ଆଉ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ବି କହିପାରିବେ ମାନେ ହାଇଡ୍ରୋଜେନ୍ ଯଦି ଅକ୍ସିଜେନ୍ ଉପସ୍ଥିତିରେ ଜଳିବ, ହାଇଡ୍ରୋଜେନ୍ ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ ହେଲେ ଜଳ ଉତ୍ପନ୍ନ କରିବ, ହେଲା ନା? ଇଏ ତାହେଲେ ଇଏ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଏଠି ସେମିତିକା ହେଇଛି କି ଦେଖିବା, ଟେଷ୍ଟ କରିବା, ହେଲା ନା? ଏଠି ତୁମେ ଦେଖିବ, ତୁମେ ଏଠି କେତେ ଭାଗ ନେଇଛି? ଇଏ ଗୋଟିଏ ଭାଗ ନେଲା, ଇଏ ଦୁଇଟା ଭାଗ ନେଇଛି, ଆଉ ଦୁଇଟା ଉତ୍ପନ୍ନ। ଏ ସଂଶ୍ଳେଷଣ ତ ନୁହେଁ, ରାଇଟ୍? କାହିଁକି ଏକରୁ ଅଧିକ ପ୍ରତିକାରକ ତ ତୁମର ଠିକ୍ ଠାକ୍ ଅଛି, ଏଠି ଦୁଇଟା ଉତ୍ପାଦ ଆସିଗଲା ନା, ତେଣୁ ଇଏ ଭୁଲ। ମାନେ ପ୍ରଥମ ସଂଶ୍ଳେଷଣ ପ୍ରତିକ୍ରିୟା ଏହା ହେବ ନାହିଁ। କାହିଁକି? ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକରୁ ଅଧିକ ପ୍ରତିକାରକ ଭାଗ ନେଇ କେବଳ ସେମାନେ ଗୋଟିଏ ଗୋଟିଏ ଯୌଗିକ ଉତ୍ପନ୍ନ କରିବେ। ଏହାର ବିପରୀତ ହେଲା ବିଘଟନ ଇଏ। ତାପରେ କ'ଣ ଅଛି? ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ମାନେ ଦୁଇଥର ସେ ବିସ୍ଥାପିତ ହେବ, ମାନେ ଦୁଇ ଜାଗାରେ ପ୍ରତିକାର କରେ ଆଉ ପ୍ରତିକାର ବିସ୍ଥାପିତ, ପ୍ରତିକାରକ ଦୁଇଟା ସାରା ତାର ଯେଉଁ ଯୌଗିକ ଥିବେ ସେ ଦୁଇଟା ସାରା ବିସ୍ଥାପିତ ହେବ, ହେଲା ନା? ବିଘଟନ ତାର ଅଲଟା। ଆଚ୍ଛା, ଏମିତିକା ହେଇଛି ନା? ବିଘଟନଟା ବି କହିଛି, ତାପରେ ମୁଁ ବୁଝେଇଦେବି, ହେଲା ନା? ଦ୍ୱୈତ ବିସ୍ଥାପନ କହିବା ଯେମିତିକା ମୁଁ କହିଦେବି ଛୁଆମାନେ, ସୋଡ଼ିୟମ ସଲଫେଟ୍ ନେବା, ହେଲା ନା? ଆଉ ବେରିଲିୟମ କ୍ଲୋରାଇଡ୍ କରିବା, ହେଲା ନା? ୟାକୁ ଦେଖିବା ହେଲେ କ'ଣ ଉତ୍ପନ୍ନ ହେବ? ସୋଡ଼ିୟମ, ପ୍ରଥମେ ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ ହେବ, ହେଲା ନା? ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ ହେବ ଆଉ ବେରିଲିୟମ ସଲଫେଟ୍ ଉତ୍ପନ୍ନ କରିବା। ଏଠି ବେରିଲିୟମ ସଲଫେଟ୍। ୟାକୁ ଦେଖ ଛୁଆମାନେ, ଇଏ ହେଲା ଦ୍ୱୈତ ବିସ୍ଥାପନର ରିଆକ୍ସନ୍। କେମିତିକା? ଇଏ ସୋଡ଼ିୟମ ଅଛି ନା? ଏବେ ଦେଖ, ଏଇ କ୍ଲୋରିନ୍କୁ ଦେଖ ଛୁଆମାନେ, ଇଏ ହେଲା କ୍ଲୋରିନ୍ ତୁମର।
ନୁହେଁ କି? ଏଠି କ୍ଲୋରିନ୍କୁ ଦେଖ, ଇଏ ବିସ୍ଥାପିତ କାହା ଦ୍ୱାରା? ସୋଡ଼ିୟମ୍ ଦ୍ୱାରା। ସୋଡ଼ିୟମ୍ ଏକ ଜାଗାରେ ନେଲା। ଥିଲା କିଏ? ବେରିଲିୟମ୍ ଥିଲା, ନୁହେଁ କି? ତାହେଲେ ଏ ଯେ କ୍ଲୋରିନ୍ ଏଠି ଦେଖିପାରୁଛ, ବେରିଲିୟମ୍ କ୍ଲୋରାଇଡ୍ ହେଲା ନା, ସେଠି ଆସିଗଲା କିଏ? ସୋଡ଼ିୟମ୍ ଆସିଗଲା, ମାନେ ବେରିଲିୟମ୍ ଜାଗାରେ ସୋଡ଼ିୟମ୍ ଆସିଲା। ଆଚ୍ଛା, ନେକ୍ସଟ ଟାଇମ୍ ବିସ୍ଥାପିତ ଦେଖ, ସଲଫେଟ୍ ଦେଖ ଛୁଆମାନେ, ଇଏ ସୋଡ଼ିୟମ୍ ସଲଫେଟ୍ ନା, ୟାକୁ ଦେଖ, ଏ ୟା ଜାଗାରେ କିଏ ଆସିଲା? ଏବେ ଦେଖ, ୟା ଜାଗାରେ ଆସିଲା ବେରିଲିୟମ୍। ତାହେଲେ ଏବେ ଦେଖ, ବେରିଲିୟମ୍ ଆଉ ସୋଡ଼ିୟମ୍ ପରସ୍ପର ବିସ୍ଥାପିତ ହେଉଛନ୍ତି ନା? ପରସ୍ପର ବିସ୍ଥାପିତ ହେଉଛନ୍ତି ନା? ବୁଝିପାରିଲନି ଛୁଆମାନେ? ବୁଝିପାରିଲ କି ନାହିଁ? ଦେଖ ଛୁଆମାନେ, ଇଏ ହେଲା ସୋଡ଼ିୟମ୍। ଆଉ ଥରେ ଲେଖିଦିଏ ଏଠି ମୁଁ ଯଦି ଏମିତି ଲେଖେ ସୋଡ଼ିୟମ୍ ସଲଫେଟ୍ ଆଉ ବେରିଲିୟମ୍ କ୍ଲୋରାଇଡ୍ ହେଲା ନା, ଉତ୍ପନ୍ନ କ'ଣ କରିବ? ସୋଡ଼ିୟମ୍ କ୍ଲୋରାଇଡ୍ ଉତ୍ପନ୍ନ କରିବ, ହେଲା ନା? ଟିକେ ବଡ଼ ଲେଖେ। ଆଉ ଇଏ ବେରିଲିୟମ୍ ସଲଫେଟ୍ ଏହା ଉତ୍ପନ୍ନ କରିବ, ରାଇଟ୍? ଏବେ ଦେଖ ଛୁଆମାନେ, ଏଠି ଯେଉଁ ଏଇ ଯେ କ୍ଲୋରିନ୍ ହେଲା ନା, ଏଠି ବି କ୍ଲୋରିନ୍ ଅଛି, Cl, ଏଟା Cl ମୁଁ ଲେଖିଦିଏ, ଏଟା କ୍ଲୋରିନ୍। ଏବେ ଦେଖ, ଇଏ କିଏ ଆସିଲା? ସୋଡ଼ିୟମ୍। ଥିଲା କିଏ? ବେରିଲିୟମ୍। ତାହେଲେ ବେରିଲିୟମ୍ ଜାଗାରେ କିଏ ଆସିଗଲା? ସୋଡ଼ିୟମ୍। ଏହା ଜାଣିବା ନା, ବେରିଲିୟମ୍ ଜାଗାରେ ସୋଡ଼ିୟମ୍। ତାହେଲେ ସିଧା କଥା ଆମେ ଏଠି ଦେଖିପାରିବା, ଏଠି ବେରିଲିୟମକୁ ସୋଡ଼ିୟମ୍ ରିପ୍ଲେସ୍ କଲା, ହଁ ନା ନାଇଁ? ଅନ୍ୟ ଆଡ଼େ ଦେଖ, ଇଏ ଏମିତିକା ହେଲା। ଅନ୍ୟ ଆଡ଼େ ଏପଟେ ଏଇଟାକୁ ଦେଖ, ସୋଡ଼ିୟମ୍ ସଲଫେଟ୍, ଏଠିକା ସୋଡ଼ିୟମଟାକୁ ଦେଖ, ଏଠି ବି ସଲଫେଟ୍ ଅଛି ଇଏ, ହେଲା ନା? ଇଏ ସଲଫେଟ୍ ଅଛି ନା? ଦେଖ, ଏଇ ଯାଏ ବେରିଲିୟମ୍ ଦେଖ ଆସିଲା, ଇଏ ସୋଡ଼ିୟମ୍। ତାହେଲେ ଏଠି ଯେଉଁ ସୋଡ଼ିୟମ୍ ସଲଫେଟ୍ ଥିଲା, ତା ଜାଗାରେ ବେରିଲିୟମ୍ ଆସିଲା, ହେଲା? ତାହେଲେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଇଏ ପରସ୍ପର ଦ୍ୱୈତ ଦ୍ୱୈତ ବିସ୍ଥାପିତ ହେଉଛି, ନୁହେଁ କି? ଏଟା ଏବେ ଭଲ ଭଲ କରି ବୁଝିପାରୁଥିବ। ଇଏ ୟାକୁ ବିସ୍ଥାପିତ କଲା, ଇଏ ୟାକୁ ବିସ୍ଥାପିତ କଲା। ତାହେଲେ ବେରିଲିୟମ୍ ଥରେ ସୋଡ଼ିୟମକୁ, ସୋଡ଼ିୟମ୍ ଥରେ ବେରିଲିୟମକୁ ବିସ୍ଥାପିତ କଲା। ଏହାକୁ କୁହାଯାଏ ଦ୍ୱୈତ ବିସ୍ଥାପନ, ହେଲା ନା? ୟାକୁ କୁହାଯାଏ ଦ୍ୱୈତ ବିସ୍ଥାପନ। ଆଚ୍ଛା, ବିଘଟନ ଦେଖିବା ଯଦି, ତାହେଲେ ଇଏ ଦ୍ୱୈତ ବିସ୍ଥାପନ ହେଉଛି କି? ସେମାନେ ଦେଖିଥିବା ଦ୍ୱୈତ ବିସ୍ଥାପନ ହେଉଛି। ଏଇଠି ଦେଖିବା ହେଲେ ଫେରିକ୍ ଅକ୍ସାଇଡ୍ ଅଛି। ଆଚ୍ଛା, ଆଲୁମିନିୟମ ସହିତ ରିଏକ୍ସନ୍ କରୁଛି। ଏବେ ଦେଖ ଏଇଠି ଛୁଆମାନେ, ଇଏ ସେ ଅକ୍ସିଜେନ୍, ଇଏ ସେ ଅକ୍ସିଜେନ୍। ଏଠି ଦେଖ, ଇଏ ବି ଅକ୍ସିଜେନ୍ ଏଠି ଆସିଲା ନା? ହେଲେ ଏଠି ଦେଖ, ଏଠି କେ ଥିଲା ତୁମର? ଲୁହା ଥିଲା। ଏଠି ଆସିଲା କ'ଣ? ଆଲୁମିନିୟମ ଆସିଲା। ୟାର ତ ଏମାନେ ବିସ୍ଥାପିତ ହେଲା, ଆଲୁମିନିୟମକୁ ମାନେ ଇଏ ଲୁହାକୁ ଆଲୁମିନିୟମ ବିସ୍ଥାପିତ କରିଛି, ହେଲା ନା? ତାପରେ ଇଏ ତ ଏକଲା ଆସିଲା ଲୁହାଟା। ୟାର ତ ଏହା ହେଲା ଖାଲି ବିସ୍ଥାପିତ ପ୍ରତିକ୍ରିୟା ହେଲା, ଖାଲି ବିସ୍ଥାପିତ ହେଇଛି ଛୁଆମାନେ, ଦ୍ୱୈତ ବିସ୍ଥାପନ ହେଇନି, ମାନେ ଥରେ ବିସ୍ଥାପିତ ହେଇଛି। ତାହେଲେ ବିସ୍ଥାପନ ପ୍ରତିକ୍ରିୟା ହେଲା। ତାହେଲେ ଡି ହେବ ତୁମର ଆନ୍ସର, ଦ୍ୱୈତ ବିସ୍ଥାପନ ନୁହେଁ। ତାହେଲେ ମୁଁ ସି ବି ତ କହିଦିଏ ଛୁଆମାନେ, ସି ବି ତ କହ ବିଘଟନ ସଂଶ୍ଳେଷଣ ପ୍ରତିକ୍ରିୟାର ଅଲଟା ହୁଏ, ବିପରୀତ ହୁଏ। କେମିତି ଛୁଆମାନେ? ଯେମିତିକା ଆମେ ନେବା ଏଠି, ସପୋଜ ମୁଁ ଲେଡ୍ ନାଇଟ୍ରେଟ୍ ନେବି, ହେଲା ନା ଛୁଆମାନେ? ଲେଡ୍ ନାଇଟ୍ରେଟ୍କୁ ନେବି, ଜାଗା ମୋତେ କୁଳିବନି ଲେଖିବା ପାଇଁ। ଏଟାକେ ତାପ ଦେଇଦେବ ଛୁଆମାନେ, ହେଲା? ଏପଟେ ଲେଖିଯାଉଛି ତଳକୁ ତଳକୁ କରିକି। ଏପଟେ ଉତ୍ପନ୍ନ କ'ଣ? ଲେଡ୍ ଅକ୍ସାଇଡ୍ ଉତ୍ପନ୍ନ ହେବ, ହେଲା? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ, ହେଲା ନା? ଆଉ ଉତ୍ପନ୍ନ ହେବ ଅକ୍ସିଜେନ୍, ହେଲା ନା? ଇଏ ସେ ଉତ୍ପନ୍ନ ହେବ। ଇଏ ହେଲା ବିସ୍ଥାପନ। ଆଉ ନହେଲେ ଆଉ ଗୋଟେ କରିପାରିବା calcium carbonate. Calcium carbonate CaCO3। ଇଏ କ'ଣ ହେଲା? କାଲସିୟମ୍ କାର୍ବୋନେଟ୍ ହେଲା ନା ଛୁଆମାନେ? ୟାକୁ ତାପ ଦେଇଦିଅ, ହେଲା ନା? ଗରମ କରିଦେବ ହେଲେ ଉତ୍ପନ୍ନ କରିବ କାଲସିୟମ୍ ଅକ୍ସାଇଡ୍। ଏହା ଉତ୍ପନ୍ନ କରିବ, କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ କରିବ, ହେଲା ନା? ଏହା ସେ ଉତ୍ପନ୍ନ କରିବ, ହେଲା ନା? ଇଏ ହେଲା ତୁମର ବିଘଟନ ପ୍ରତିକ୍ରିୟାର ଉଦାହରଣ। ସବୁ ବୁଝେଇଥିଲି, ଦ୍ୱୈତ ବିସ୍ଥାପନ, ବିସ୍ଥାପନ, ସଂଶ୍ଳେଷଣ, ବିଘଟନ ସବୁ ବୁଝେଇଦେଲି। ଆଶା କରୁଛ ମାନେ ବୁଝିପାରିଲ। ଏବେ ତୁମର ଯେଉଁମାନେ ଆନ୍ସର ଦେଇଛ ସେମାନଙ୍କୁ ଧନ୍ୟବାଦ, ହେଲା? ଆଉ ଯଦି ଭୁଲ ହେଇଛି ତାହେଲେ ଉତ୍ତର କିଏ ଅଛି ମାନେ ବିସ୍ଥାପନ କ୍ରସ୍ କରିଦିଅ, ହେଇଗଲା ଛୁଆମାନେ? ଆଉ ଆନ୍ସର ନିଶ୍ଚିତ କର। ଇଏ ହେଲା ଛୁଆମାନେ 3 ନମ୍ବର। ଏବେ ଦେଖିବା, ହେଲା ତ? 3 ନମ୍ବର ପ୍ରଶ୍ନ ଦେଖିବା। ପୁଣି ସେୟା କହିବି ଛୁଆମାନେ, ତୁମେମାନେ ଆନ୍ସର କରିବାକୁ ଚେଷ୍ଟା କରିବ। ଆନ୍ସର କରିବ ତେବେ ଯା ତ ଶିଖିବ ଛୁଆମାନେ, ହେଲା ନା? ଶିଖିବ କେମିତିକା? 3 ନମ୍ବର ଦେଖିବା କ'ଣ କୁହାଛି। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ, ହେଲା ନା? ଠିକ୍ ଉତ୍ତରଟି ଲେଖ ଆଉ ଚିହ୍ନ ଦିଅ, ଚିହ୍ନ ଦିଅ। ଏ ଅପସନ୍ ତୁମ ଚାରିଟି ଦେଇଛି, ହେଲା? ଆଗରେ ମୁଁ ଦେଖିଦିଏ ଛୁଆମାନେ ଯେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସଂକେତ କିଏ ଜାଣିଛ ଛୁଆମାନେ? କମେଣ୍ଟରେ ଲେଖ ନା।
ଯିଏ ଭଲ ଛୁଆ ସେ ଲେଖିବ ନିଶ୍ଚିତ, ହେଲା। ଆଉ ଅନ୍ୟମାନେ ଯେଉଁମାନେ ଲେଖୁନାହଁ, ଲେଖ ଛୁଆମାନେ, ମୁଁ କହିବି ତୁମେ ଲେଖିବ, ଭୁଲ ହଉ କିଛି ନାହିଁ, ଭୁଲ ହଉ କି ଠିକ୍ ହଉ, ଲେଖିବାକୁ ଚେଷ୍ଟା କରିବ ନା, ତେବେ ତ ଶିଖିବ। ବୁଝିପାରିଲ ଛୁଆମାନେ? ହଁ, ଏବେ ବନେଇବା, ହେଲା ନା? ଆଚ୍ଛା, କ'ଣ କୁହାଯାଇଛି ଛୁଆମାନେ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା ଆଉ ଲୁହା ଗୁଣ୍ଡ। ମୁଁ ଏଠି ତାର ରିଆକ୍ସନଟା ଏଠି ମୁଁ ବନେଇ ଦିଏ, ନାଇଁ, ଏଇପଟେ ବନେଇ ଦିଏ, ମୁଁ ଏଇପଟେ ତାର ରିଆକ୍ସନ୍ ବନେଇ ଦେଉଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ହେଲା ନା? ଆଉ କ'ଣ ହେବ? ଲୁହା Fe ଆସିବ। ୟାକୁ ରିଆକ୍ସନ୍ କରିବା, ହେଲା ନା? ଏବେ ଉତ୍ପନ୍ନ କ'ଣ କରିବ ଇଏ? ମୁଁ ତୁମକୁ କହୁଛି ସାର୍, ୟା ସପୋଜ କିଛି ପିଲା ଡାଉଟ୍ ରହିବ, ସାର୍ ଏମାନେ ତ ମୁଁ ଜାଣିପାରୁଛି ଏମାନେ ଦୁଇ ଜଣ ରିଆକ୍ସନ୍ କରୁଛନ୍ତି, ଉତ୍ପନ୍ନ କ'ଣ କରିବେ ଆମେ ଜାଣିନୁ। ଶକ୍ତି ସଂରକ୍ଷଣ ନିୟମ ଅନୁସାରେ, ଶକ୍ତି ସଂରକ୍ଷଣ ନିୟମ ଅନୁସାରେ ଆମେ ଜାଣିଛୁ ତୁମେ ଯାହା ମାନେ ଦୁଇ ପାର୍ଶ୍ୱର ପରମାଣୁ ବା ନୂଆ ବସ୍ତୁ ତ କିଛି ଉତ୍ପନ୍ନ ହେବ ନାହିଁ, ଏମାନଙ୍କୁ ହିଁ ୟୁଜ୍ କରିକି ଏଇ ମୌଳିକ ଦ୍ୱାରା ହିଁ ଯୋଗ ଗଠନ ହେବ। ତାହେଲେ ଗଠନ କରିବା ପାଇଁ ସେମାନେ କହିଦିଏ ହାଇଡ୍ରୋଜେନ୍ ଏଠାରେ ପ୍ଲସ୍, ତାହେଲେ କ୍ଲୋରିନ୍ ମାଇନସ୍, ଏବଂ ଏ ଲୁହା ହେଲା ପ୍ଲସ୍, ତାହେଲେ ପ୍ଲସ୍ ସହିତ ମାଇନସ୍ ଯିବ ନା, ତାହେଲେ କ'ଣ ହେଲା? ଏଇଟା ଫେରିକ୍ କ୍ଲୋରାଇଡ୍ ହେବ। କ'ଣ ହେବ? ଫେରିକ୍ କ୍ଲୋରାଇଡ୍, ଏଫ୍, ଏଇଟା Fe ହେଲା Cl3 ହେବ, ହେଲା ନା? ଆଉ କ'ଣ ଉତ୍ପନ୍ନ କାଲି ବାକି ରହିଲା କି? ହାଇଡ୍ରୋଜେନ୍, ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ବାକି ତୁମେ ସେ ସମତୁଲ କରିପାରିବ, ମୁଁ ସମତୁଲଟା କରୁ ନାହିଁ। ଏହା ହେବ, ହେଲା ନା ଛୁଆମାନେ? ନା କାହାକୁ ବୁଝିହେଲାନି? ଏମିତି ଆସିବ, ହେଲା ନା? ତାର କ'ଣ ଆସିବ? ଫେରିକ୍ କ୍ଲୋରାଇଡ୍ ଆସିବ, ହେଲା ନା? ୟାକୁ କହିପାରିବ ତୁମେ ଫେରିକ୍ କ୍ଲୋରାଇଡ୍, ହେଲା ନା? ଫେରିକ୍ କ୍ଲୋରାଇଡ୍। ଇଏ ଅଛ ମାନେ ଯଦି ବୁଝିପାରୁନ କମେଣ୍ଟ ଲେଖିଦିଅ, ହେଲା ନା? ସେ ଜଳ କହୁଛି, ହାଇଡ୍ରୋଜେନ୍ ଉତ୍ପନ୍ନ ହେବ ମାନେ ହାଇଡ୍ରୋଜେନ୍, ଜଳ ନାହିଁ, ସରି, ହାଇଡ୍ରୋଜେନ୍ ଉତ୍ପନ୍ନ ହେବ, ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଏହା ହେଲା ସମୀକରଣ, ରାଇଟ୍? ଏବେ ଦେଖିବା ଅପସନ୍ରେ ଆସୁଛି କି ନାହିଁ, ହେଲା ନା? ଦେଖିବା। ଅପସନ୍ ଏ କହୁଛି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ ତ ଇଏ ମାନେ ଇଏ ହାଇଡ୍ରୋଜେନ୍ ଗ୍ୟାସ୍, ଇଏ ମୁଁ କହିଲି ହାଇଡ୍ରୋଜେନ୍ ଗ୍ୟାସ୍ ହେଲା, ଇଏ ତ ଉତ୍ପନ୍ନ ହେଉଛି। ଆଉ କ୍ଲୋରିନ୍ କ୍ଲୋରାଇଡ୍, ଆଉ କ'ଣ କୁହାଯାଇଛି? ଆଇରନ୍ କ୍ଲୋରାଇଡ୍। ହଁ, ଆଇରନ୍ କ୍ଲୋରାଇଡ୍ ହେଇଛି ଏଇଟା, ଫେରିକ୍ କ୍ଲୋରାଇଡ୍ ଯେଟା ମୁଁ କହୁଛି ଏଇଟା ହେଲା ନା? ଆଇରନ୍ କ୍ଲୋରାଇଡ୍ଟାକୁ ମାନେ ଏଟାକୁ ଆଇରନ୍ କ୍ଲୋରାଇଡ୍ ବି କହିପାରିବେ, ଏଠି ଲେଖିଦେଉଛି। ଆଇରନ୍ କ୍ଲୋରାଇଡ୍ ବି କହିପାରିବ। ତାହେଲେ ତ ହେଉଛି ସେମାନେ ସେଇ ହିସାବରେ ଏ ତ ଠିକ୍ ଲାଗୁଛି। ତାହେଲେ ବାକିକା ଭୁଲ ହେବା କଥା ନୁହେଁ କି? ବାକିକା ବି ଦେଖିଦେବା। ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ଇଏ ପୁରା ଠିକ୍ ଆସିଲା। ଆଉ ଆଇରନ୍ କ୍ଲୋରାଇଡ୍ ବି ଉତ୍ପନ୍ନ ହେଲା, ଇଏ ପୁରା ଠିକ୍। ତାହେଲେ ଏଟା ଠିକ୍ ସେଇ ହିସାବରେ ହେଲା ନା ଛୁଆମାନେ? ପ୍ରଥମରେ ଠିକ୍ ହେଇଗଲା। ତାହେଲେ ୟାର ତ ବାକି ଗୁଡ଼ା ଭୁଲ ଅଛି ନା? ଯଦି ଆମେ ଏହାକୁ ଛାଡ଼ିଦେବା ତାହେଲେ ଇଏ ଗଣ୍ଡଗୋଳ କରିପାରିବା ଛୁଆମାନେ। ଆଲୋକର ଉଜ୍ଜଳତା ପାଇବା ପାଇଁ ଛୁଆ ଅନ୍ଧକାରର ଘନତ୍ୱ ବି ଜାଣିବା ଦରକାର। ଅଧିକା ମାନେ ଆଲୋକର ଅନ୍ଧକାରର ଘନତ୍ୱ ଦ୍ୱାରା ଆଲୋକର ଆଧିକତ୍ୱ ଜଣାପଡ଼େ ବା ଉଜ୍ଜଳତା ଜଣାପଡ଼େ। ୟା ତ ଭୁଲ ଗୁଡ଼ାକ ବି କାହିଁକି ଭୁଲ ଦେଖିବା ନାଇଁ। ବି ହେଉଛି କ୍ଲୋରିନ୍ ଗ୍ୟାସ୍ ଓ ଆଇରନ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। କ୍ଲୋରିନ୍ ଗ୍ୟାସ୍ ଏଟାରେ ଉତ୍ପନ୍ନ ହେଲାନି ଛୁଆମାନେ, ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ତାହେଲେ ଇଏ ତ ଭୁଲ, ହଁ ନା ନାଇଁ? ଆଇରନ୍ ହାଇଡ୍ରୋକ୍ସାଇଡ୍ ତ ଉତ୍ପନ୍ନ ହେଇନି ଏଠି, ଏଠି ଅକ୍ସିଜେନ୍ ତ ନାହିଁ କି ଏଠି ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ତାହେଲେ ଇଏ ବି ଏ ଷ୍ଟେଟମେଣ୍ଟଟା ବି ହାଇଡ୍ରୋକ୍ସାଇଡ୍, ଆଇରନ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ, ଏଟା ଭୁଲ, ହଁ, ଇଏ ବି ଭୁଲ। କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ ନା, ଏହା ତ ଆହୁରି ଭୁଲ, ହଁ କି ନାହିଁ? ଏହା ତ ଆହୁରି ରାସାୟନିକ ପ୍ରତିକ୍ରିୟା ଘଟିଛି, है ନା? ଲୌହ ଲବଣ ଓ ଜଳ ଉତ୍ପନ୍ନ ହୁଏ। ଲୌହ ଲବଣ ତ ଉତ୍ପନ୍ନ ହେଲା, ଇଏ ତ ଠିକ୍, କିନ୍ତୁ ଜଳ ଉତ୍ପନ୍ନ ହେବ ନାହିଁ। ଇଏ ଇଆଡ଼େ ଭୁଲ ହେଇଗଲା, ତାହେଲେ ଡି ବି ଭୁଲ। ତାହେଲେ ୟାର ତ ଏ ଠିକ୍ ହେଲା।
ହେଇଗଲା ଛୁଆମାନେ, ଏ ଠିକ୍ ହେଲା ନା କି ତୁମର ଏଇଟା ଏ ଯେ ତୁମର ବିଟା କୁହାଯାଇଛି ଆଇରନ୍ ହାଇଡ୍ରୋକ୍ସାଇଡ୍ ହେଲା, Fe2OH3, ଇଏ ବି ଉତ୍ପନ୍ନ ହେବ ନାହିଁ। ହେଲା ନା? ଆଶା କରୁଛ ମାନେ ବୁଝିପାଇଗଲ। ଯଦି ବୁଝିପାଇଗଲ ଛୁଆମାନେ, ଟିକେ ଲାଇକ୍ କରିଦେବ ଆଉ ସେୟାର ବି ତୁମ ସାଙ୍ଗମାନଙ୍କୁ କରିଦେବ। ହେଲା, ଚલો ଛୁଆମାନେ, ନେକ୍ସଟକୁ ଦେଖିବା। 4 ନମ୍ବର ଅଛି ଏ ପ୍ରଶ୍ନ। 4 ନମ୍ବର ପ୍ରଶ୍ନ। ଆଚ୍ଛା, ସେ ଇଏ ଏଇ ଯେ 3 ନମ୍ବର ଯେଉଁ ଆନ୍ସର୍ କରିଛ ଛୁଆମାନେ, କାହାର ଉତ୍ତର ଠିକ୍ ଥିଲା ଦେଖିବା। କିଏ ସେ ଆନ୍ସର୍ ଠିକ୍? ଏଲ୍ ହେବ ତାର ଆନ୍ସର୍ ଠିକ୍। ଆଉ କାହିଁକି ଏଇ ଖାତାରେ ଏଠି ଲେଖା ନାହିଁ ଛୁଆମାନେ, ଏଇଟା ଖାତାରେ ଏଇଟା ଲେଖି ରଖିବ ଏ ରିଏକ୍ସନ୍ଟାକୁ, ଏହା ତୁମ କାମ ଦେବ। ହେଲା ନା? ସେଥିପାଇଁ କହୁଛି ନା, ଖାତା କଲମ ଧରି ବସିବ ଛୁଆମାନେ। ହେଲା ନା? 4 ନମ୍ବର ପ୍ରଶ୍ନ, ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକୁ କାହିଁକି ସମତୁଲ କରିବା ଉଚିତ? ଦୁଇଟା ପ୍ରଶ୍ନ ଅଛି, ତାର ଉତ୍ତର ଆମେ ଦେଖିବା। ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ଏକ ସମତୁଲ ରାସାୟନିକ ସମୀକରଣରେ ଦ୍ୱାରା ଆମର ପଦାର୍ଥର କ'ଣ ଯୌଗିକ ବା ପ୍ରତିକାରକ ଉତ୍ପାଦରେ ତାର ମୌଳିକ ଏବଂ ଯୌଗିକର କ'ଣ ଭୌତିକ ରୂପ ମଧ୍ୟ ଦେଖାଯାଇଥାଏ। ଆଉ ସମତୁଲ ରାସାୟନିକ ସମୀକରଣ ସମତୁଲ ହେଲେ ତାର କ'ଣ ଆମ ବସ୍ତୁ ସଂରକ୍ଷଣ ନିୟମ ଅନୁସାରେ ପ୍ରତିକାରକ ଏବଂ ଉତ୍ପାଦରେ ବ୍ୟବହୃତ ହୋଇଥିବା ମୌଳିକର ପରମାଣୁ ସଂଖ୍ୟା ପାର୍ଶ୍ୱ ସମାନ ଥାଏ ଏବଂ ବସ୍ତୁତ୍ୱ ମଧ୍ୟ ସମାନ ଥାଏ। ହେଲା ନା? ଏହା ହେଉଛି ତୁମର ଏକ ରାସାୟନିକ ସମୀକରଣ। ତାର ମୁଁ ଉତ୍ତର ଦେଇଦେବି ଛୁଆମାନେ। ହେଲା ନା? ଦେଖି ଲେଖିଦେବ। ରାସାୟନିକ ସମୀକରଣ କାହିଁକି ସମତୁଲ କରାଯାଏ? ସେଇଥିପାଇଁ ସମତୁଲ କରାଯାଏ କାହିଁକି ଆମେ ଯାଇଛୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଉଭୟ ପାର୍ଶ୍ୱର ମାନେ ଉତ୍ପାଦ ପ୍ରତିକାରକ ଆଉ ଉତ୍ପାଦରେ ମୌଳିକ ସଂଖ୍ୟା ପରମାଣୁ ସଂଖ୍ୟା ମୌଳିକମାନଙ୍କର ସମାନ ଥାଏ ଆଉ ବସ୍ତୁତ୍ୱ ସମାନ ଥାଏ। ଯଦି ବସ୍ତୁତ୍ୱ ସମାନ ଥିଲା, ନୂତନ କିଛି ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଏହାର ଅର୍ଥ ଏହା ହେଲା ସେଠାରେ କ'ଣ ହେବ, ତାର ମୌଳିକର ପରମାଣୁର ଉଭୟ ପାର୍ଶ୍ୱ ସମାନ ଥିବେ। ଏହାର ଉତ୍ତର ତ ମୁଁ ଦେଇଦେଇଛି। ହେଲା ନା? ତୁମେ ଦେଖିଦେବ। 5 ନମ୍ବରକୁ ଯିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ରାସାୟନିକ ସମୀକରଣ ଲେଖି ସେଗୁଡ଼ିକ ସମତୁଲ କର। ରାସାୟନିକ ସମତୁଲ କରିବା ଛୁଆମାନେ, ସମୀକରଣ ଆଗରେ ଲେଖିବା ଆଉ ସମତୁଲ କରିବା। ଆଉ ମୁଁ ଭଲ ଭାବରେ ବୁଝେଇଦେବି ଛୁଆମାନେ। ହେଲା, ତା ପୂର୍ବରୁ ତୁମମାନେ ମୋର ରିକ୍ୱେଷ୍ଟ ରହିବ ଛୁଆମାନେ, ଅନୁରୋଧ ରହିବ, ଖାତା କଲମ ଧରି ବସ। କାହିଁକି ଯଦି ମୁହଁରେ ମୁହଁରେ ତୁମେ ଶୁଣିବ କିଛି ଫାଇଦା ହେବନି। ହେଲା ନା? ତାହେଲେ ଛୁଆମାନେ ଖାତା କଲମ ଧରି ବସିଛ ତ? ଏବେ ଆମେ ଆଲୋଚନା କରିବୁ। ହେଲା ନା? ଚલો ଛୁଆମାନେ, 5 ନମ୍ବର। ଆଉ ଯେ ଜାଣିଛ ଲେଖିବି ପାର, କମେଣ୍ଟରେ ଲେଖିବି ପାର। ହେଲା ନା? ବଢ଼ିଆ। ଏକ ଦେଖିବା ଆମେ କ'ଣ କହିଛି। ହାଇଡ୍ରୋଜେନ୍ ଗ୍ୟାସ୍ ଓ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ଉତ୍ପନ୍ନ କରେ। ୟାକୁ ଆଗ ବନେଇବ, ତାପରେ ରିଏକ୍ସନ୍ ସମାଧାନ ବି କରିବ। ହେଲା ନା? ୟାକୁ ମୁଁ ଏଠି ଏପଟେ ବନେଇଦେବି ୟାର। ହେଲା ନା? କୁହାହେଲା କ'ଣ ଛୁଆମାନେ? କୁହାହେଲା ଏମିତି ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ନାଇଟ୍ରୋଜେନ୍ ଗ୍ୟାସ୍ ଏମାନେ ଏଠି ମୁଁ ଆରାମସେ ଜି ଲେଖିପାରିବି। ହେଲା, ଏଠି ବି ୟାକୁ ମୁଁ ଜି ଲେଖିପାରିବି ସମତୁଲ କରିବା ପାଇଁ। ହେଲା, ତାପରେ ଆଉ ଲେଖିବିନି ପରେ। ଏମାନେ କ'ଣ ଉତ୍ପନ୍ନ କରିବେ ଛୁଆମାନେ? ଏମୋନିଆ, HNO3। ୟାକୁ ଏମୋନିଆ କୁହାଯାଏ ଛୁଆମାନେ। ଏଟାକୁ ମନେ ରଖିବ, ଏମୋନିଆର ସଂକେତ। ଏହା ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ, ପରୀକ୍ଷାରେ ପଡ଼ିପାରେ। ଏମୋନିଆ ହେଲା ନା? ଏମୋନିଆ ଉତ୍ପନ୍ନ କରିବେ। ଏବେ ତୁମକୁ କ'ଣ କରିବାକୁ ସମତୁଲ ବି କରିବାକୁ ପଡ଼ିବ। ସମତୁଲ କରିବା ବେଳେ ସବୁଠୁ ବଡ଼ ଯେଉଁ ପରମାଣୁ ରହିଛି ମୌଳିକ ବା ଯୌଗିକ, ତାକୁ ଆଗ ଦେଖିବାକୁ ହୁଏ। ବହିରେ ଏହା ଲେଖା ହେଇଛି। ଚલો, ୟାକୁ ସମତୁଲ କିଏ କରିପାରିବ ଲେଖ ନା କମେଣ୍ଟ ଛୁଆମାନେ। କିଏ କରିପାରିବ ଆଉ କରିକି ଦେଖାଅ ନା। ୟାକୁ କରିଦେବି ଛୁଆମାନେ। ହେଲା, ତୁମେ ଚେଷ୍ଟା କର। ଦେଖ ଛୁଆମାନେ, ହାଇଡ୍ରୋଜେନର ଦୁଇଟା ଅଛି ଏଠାରେ, ଦେଖିପାରୁଛ? ଏଠି ଦୁଇଟା ଅଛି ହାଇଡ୍ରୋଜେନର। ହେଲା ନା? ଏଠି ହାଇଡ୍ରୋଜେନ ଗୋଟିଏ ଅଛି, ତାହେଲେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନାଇଁ କି? ଏଠି ହାଇଡ୍ରୋଜେନର ତୁମର ଗୋଟିଏ ରହୁଛି ଏଠାରେ, ତାହେଲେ ମୋତେ ହାଇଡ୍ରୋଜେନକୁ ଏପଟେ ଉତ୍ପାଦରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚલો ବନେଇବା ଛୁଆ। ହେଲା, ଅନ୍ୟ ପକ୍ଷରେ ନାଇଟ୍ରୋଜେନ ଦୁଇଟା ଅଛି, ଏଠି ନାଇଟ୍ରୋଜେନ ତିନିଟା ଅଛି। ହେଇଗଲା ନା? ଯଦି ମୁଁ ଏଠାରେ ଦୁଇ ନେଇ ନେବି ଛୁଆମାନେ, ଏଠି ଦୁଇ ଗୁଣ କରିଦେବି, ଇଏ ନାଇଟ୍ରୋଜେନ୍ ତିନିଟା ହେଲା। ୟାର ତ ଏହା ହେଉଛି ମୋତେ ନାଇଟ୍ରୋଜେନ୍ ଏଠି ଦୁଇ ଗୁଣ ତିନି ଗୁଣ କରିବାକୁ ପଡ଼ିବ, ହେଲା। ସଠିକ୍ ପରିମାଣଟା ମୁଁ କହିଦେଉଛି ଏକ୍ଜାକ୍ଟଲି। ତାହେଲେ ମୁଁ ହାଇଡ୍ରୋଜେନକୁ ଯଦି ଏଠି ଦୁଇ ଦେଖୁଛି ଏଠି ଛୁଆମାନେ, ଆଉ ଏଠି ଏକ ଅଛି, ମୁଁ ଦୁଇ ଗୁଣ କରେନି, ତିନି ଗୁଣ କରୁଛି, ହେଲା ନା? ଠିକ୍ଠାକ୍ ହେଇଯିବ। ସବୁଠାରୁ ବେଶୀ ଅଛି ତୁମର ଇଏ ନାଇଟ୍ରୋଜେନ୍, ୟାକୁ ଟେଷ୍ଟ କରିବା ଆଗରେ ବେଟର୍ ହେବ କହୁଥିଲି ମୁଁ। ଯାହାର ବେଶୀ ପରମାଣୁ ଅଛି ତାକୁ ଦେଖ। ନାଇଟ୍ରୋଜେନରେ ତୁମର ତିନିଟା ଅଛି, ହେଲା ନା? ତାହେଲେ ନାଇଟ୍ରୋଜେନ୍ ତ ତୁମର ଏଠାରେ ଅଛି ନା, ଏଠି। ତାହେଲେ ମୁଁ ତିନି ଗୁଣ କରେ, ଦୁଇ ଗୁଣ କରେ, କାହିଁକିନା ଦୁଇ ଏଟା ଦୁଇଟା ୟାର ଅଛି, ୟାର ତିନିଟା ଅଛି। ଦୁଇ ଆଉ ତିନି ଲସାଗୁ କେତେ ହେଲା? ଛଅ। ତାହେଲେ ଏଇ ଦୁଇଟାକୁ ମୁଁ ତିନି କରିବାକୁ ହେଲେ ତିନି ଗୁଣ କରିବାକୁ ପଡ଼ିବ। ତାହେଲେ କ'ଣ ଅଛି ମାନେ ଆରମ୍ଭ କରିଦେବା। ତାହେଲେ ମୋର ଇଏ H2 ଥାଉ, ହେଲା ନା? ଦେ ମୁଁ ଏଠି ଗୁଣ କରିବି ତିନି, କାହା ନାଇଟ୍ରୋଜେନ୍ ଜାଗାରେ ଅଛି ତୁମର ଅଲରେଡ଼ି ଦୁଇଟା। ଉତ୍ପନ୍ନ କ'ଣ ହେବ? HNO3, ହେଲା ନା? ଏବେ ଦେଖ ମାନେ ଇଏ ତିନିଟା ଅଛି ଆଉ ଇଏ ଗୋଟେ ଅଛି, ତିନି ଦୁଣେ ଛଅଟା, ନାଇଟ୍ରୋଜେନ୍ ଛଅଟା ହେଉଛି, ହେଲା। ଏଠି ନାଇଟ୍ରୋଜେନ୍ ଛଅଟା ହେଇଗଲା, ନାଇଟ୍ରୋଜେନ୍ ଛଅଟା ହେଇଗଲା। ହାଇଡ୍ରୋଜେନ୍ ୟାକୁ ନେକ୍ସଟ ଟାଇମ୍ ଦୁଇ ଗୁଣ କରିଦେବା ହେଲା। ନାଇଟ୍ରୋଜେନ୍ ଦୁଇଟା ଆସିବା ଦରକାର। ଅକ୍ସିଜେନ୍ ଓ NO3 ମୁଁ କରୁଛି, ସରି, ଏଇଟା ତ ନଥିଲା, ତିନି ଥିଲା, ସରି, ଭୁଲ ହେଇଯାଇଥାନ୍ତା, ହେଲା କି ନାହିଁ, ସରି। ତାହେଲେ ଏବେ ମୁଁ କ'ଣ କରିବି? ଏବେ ଆଉ ଥରେ ଆଡ଼ଜଷ୍ଟ କରିଦିଏ ନା। ଏବେ କିଏ ବିଗିଡ଼ିଲା? ବିଗିଡ଼ିଲା ଏଇଟା ତିନି ଛଅଟା ଅଛି, ଏଠି ଛଅ କରିବାକୁ ପଡ଼ିବ। ଇଏ H2 ଥାଉ, ହେଲା ନା? ଇଏ 3 N2 ଥାଉ, ହେଲା ନା? ଏଠି ମୁଁ ୟାକୁ ଦୁଇ ଗୁଣ କରିଦିଏ, ପୁଣି ଛଅ କରିବାକୁ ପଡ଼ିବ ନା, ଦୁଇ ଟୁ, ସରି, ଏଚ୍, ଏଟା ଏଚ୍ ମାନେ HNO3, ହେଲା ନା? ଏବେ ହାଇଡ୍ରୋଜେନ୍ କେତେ ଅଛି? ଦୁଇଟା ଅଛି ନା? ଇଏ ଦୁଇଟା ହେଇଗଲା, ହେଲା ନା? ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି। ନାଇଟ୍ରୋଜେନ୍ରେ ଏ ଦୁଇଟା ଆଉ ଦୁଇ ତିନି ଛଅଟା ହେଉଛି ନା? ଏଠି ତିନି ଆଉ ଦୁଇ ତିନି ଦୁଣେ ଛଅଟା ହେଉଛି ନା? ହେଇଗଲା, ଆଡ଼ଜଷ୍ଟ ହେଇଗଲା। ଇଏ ଛୁଆମାନେ ସମତୁଲ ହେଇଗଲା। ସରି ଛୁଆମାନେ, ଏଠି ମୁଁ NO3 M ଇଏ ଲେଖିଦେଇଥିଲି, ଏଇଟା ଓ ଲେଖିଦେଲି ଏକ୍ସଟ୍ରା, ହେଲା ନା? ହେଇଗଲା ଛୁଆମାନେ, ବୁଝିପାଇଗଲ, ହେଲା ନା? ଏମିତିକା ସମତୁଲ କରିବା। ନେକ୍ସଟ ଦେଖିବା, ଦ୍ୱିତୀୟ ହେଲା ଛୁଆମାନେ ଏହା ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ଏହା ସମୀକରଣଟା ଆଗରେ ମୁଁ ଲେଖିଦିଏ, ହେଲା ନା? ଆଉ ଏହାକୁ ମୁଁ ଏପଟେ ସମତୁଲ କରିଦିଏ, ଏପଟେ କରିଦିଏ, ହେଲା। କ'ଣ କୁହାହେଇଛି? ହାଇଡ୍ରୋଜେନ୍ ହେଲା ସଲଫର ଜଳିବ ଯଦି, ହେଲା ନା? ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ଜଳିଲେ, ହାଇଡ୍ରୋଜେନ୍ ସଲଫାଇଡ୍, ସରି, ହାଇଡ୍ରୋଜେନ୍ ସଲଫାଇଡ୍ ମାନେ H2S3, H2S, ଇଏ ହେଲା ହାଇଡ୍ରୋଜେନ୍ ସଲଫାଇଡ୍। ଇଏ ଯଦି କ'ଣ କରୁଛେ, ସଲଫାଇଡ୍ ବାୟୁରେ ଜଳିଲା, ବାୟୁରେ ମାନେ କ'ଣ? ଅକ୍ସିଜେନରେ ଜଳିବ, ତାକୁ ତ ଭୁଲି ଯାଉଛ ନା, ଅକ୍ସିଜେନରେ ଜଳିବ, କ'ଣ ଉତ୍ପନ୍ନ କରିବ? ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ। ଜଳ ଜଳିଲେ, ଗ୍ୟାସ୍ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ କରିବ। ଜଳ ଓ ସଲଫର ଡାଇଅକ୍ସାଇଡ୍, ତାହେଲେ ମୁଁ ଜଳ ଏଠି ଲେଖିଦେଇଛି, ମାନେ ଇଏ ସେ ଜଳ ଆଉ ସଲଫର ଡାଇଅକ୍ସାଇଡ୍ ଇଏ ଉତ୍ପନ୍ନ କର। ଏହାକୁ ଆମେ ସମତୁଲ କରିବୁ, ହେଲା ନା? କିଏ ଛୁଆମାନେ ପାରିବ ସମତୁଲ କରି କମେଣ୍ଟରେ ଲେଖ ନା, ହେଇଗଲା ନା? ଆଉ ଯଦି ନ ପାରିବ ତାହେଲେ ଦେଖ ପୁଣି ଛୁଆମାନେ, ମୁଁ ସେମିତି ହିଁ କରିବି। ସବୁରୁ ବେଶୀ ପରମାଣୁ ସଂଖ୍ୟା ଦେଖିବେ ହେଲା, ଇଏ ବି ଦୁଇ ଅଛି, ଇଏ ବି ଦୁଇ ଅଛି, ଇଏ ବି ଦୁଇ ଅଛି, ସବୁ ଦୁଇ ଦୁଇ ହେଲା। ହାଇଡ୍ରୋଜେନ୍ ଦେଖିବେ ହେଲା ଦୁଇଟା ଅଛି ଏଠି, ହାଇଡ୍ରୋଜେନ୍ ଦେଖିବେ ଏଠି ଦୁଇଟା ଅଛି, ବଢ଼ିଆ, ହାଇଡ୍ରୋଜେନ୍ ତ ମ୍ୟାଚ୍ ହେଇଛି। ସଲଫର ଏଠି ମୁଁ ଦେଖୁଛି ଗୋଟିଏ ଅଛି, ଏଠି ସଲଫର ଅଛି ଗୋଟେ, ଠିକ୍ ଅଛି। ଅକ୍ସିଜେନ୍ ତ ଦୁଇଟା ଅଛି ଏଠି, ଅକ୍ସିଜେନ୍ ଏଠି ଦୁଇଟା ଅଛି, ଏଠି ଗୋଟେ, ତିନିଟା। ତାହେଲେ ଏପଟେ ତିନିଟା ଅଛି, ଏପଟେ ଦୁଇଟା ଅଛି। ୟାର ତ ଏହା ହେଲା, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଛୁଆମାନେ, ହେଲା ନା ଛୁଆମାନେ? ଆମକୁ ଏଠି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାହେଲେ ମୁଁ ଏଇପଟେ ଅଡ଼ୁଆ ହେଉଛି, ଅକ୍ସିଜେନ୍ ଅସୁବିଧା ହେଉଛି ନା, ମୁଁ ଅକ୍ସିଜେନ୍କୁ ଧରିଲି, ହେଲା ନା? ଅକ୍ସିଜେନ୍କୁ ମୁଁ ଧରିଲି। ଆଡ଼ଜଷ୍ଟ ତ ମୋତେ ଏଠି କରିବାକୁ ପଡ଼ିବ। ଏଠି ତିନିଟା ଅଛି ତ ଯୋଡ଼ା ଅଛି ଏଠି, ଏଇଠି ଏଇ ଅକ୍ସିଜେନ୍ଟାକୁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ହେଲା ନା? ତାହେଲେ ଠିକ୍ ଅଛି ଛୁଆମାନେ, ମୁଁ ୟାକୁ ଗୁଣନ କରିଦିଏ ଦୁଇ, ହେଲା ନା? ତାପରେ ଦେଖିବା। ଠିକ୍ ଅଛି, ଆମେ କରିଦେବା। ତାହେଲେ ଇଏ ହେଲା ତୁମର H2S, hydrogen sulphide.
ପ୍ଲସ୍ ଆସିଲା ତୁମର ଅକ୍ସିଜେନ୍, ହେଲା ନା? ଆଚ୍ଛା, ୟାକୁ ମୁଁ କ'ଣ କରିବି? ୟାକୁ ମୁଁ ଦୁଇ ଗୁଣ କରିଦିଏ, ଏଇଟା ଯାହା ସିଆଡ଼େ ହଉ। ତାହେଲେ ମୁଁ ଏଠି ୟାକୁ ଦୁଇ ଗୁଣ କରିଦିଏ, 2H2 ଜଳ ଥିଲା, ଆଉ ଇଏ ହେଲା ସଲଫର ଡାଇଅକ୍ସାଇଡ଼, ହେଲା ନା? ଏବେ ଦେଖିବା ଛୁଆମାନେ, ଯେମିତି ହାଇଡ୍ରୋଜେନ୍ ଆମେ ଦୁଇ ଗୁଣ କଲେ ଏ ଜଳରେ, ଏଠି ହାଇଡ୍ରୋଜେନ୍ ଚାରିଟା ହେଇଗଲା, ଅକ୍ସିଜେନ୍ ଦୁଇଟା ଆସିଗଲା, ଆଉ ଏ ଦୁଇ ଚାରିଟା ହେଇଗଲା, ହେଲା। ଏବେ ଅକ୍ସିଜେନ୍ କ'ଣ ହେଲା? ଦୁଇ ଆଉ ଦୁଇ ଚାରିଟା ହେଇଗଲା, ଚାରିଟା ଅକ୍ସିଜେନ୍ ହେଇଗଲା, ହେଲା ନା? ଏପଟେ ତାହେଲେ ଚାରିଟା ଅକ୍ସିଜେନ୍ ହେଇଗଲା। ତାହେଲେ ଏଠି କାମ ଦୁଇ ଗୁଣ କରିଦେବେ ଏଠି। ତାହେଲେ ନେକ୍ସଟ ଟାଇମ୍ କ'ଣ କରିବେ? ଏଠି ବି ହାଇଡ୍ରୋଜେନ୍ ଏଠି ଦୁଇ ଗୁଣ କରିଦିଏ, ଅକ୍ସିଜେନ୍ କେତେ ହେଲା? ଇଏ ଆରାମସେ ଚାରିଟା ହେଇଗଲା, ଦୁଇ ଦୁଣା ଚାରି ନା? ଏବେ ଇଏ ଆଡ଼ଜଷ୍ଟ ହେଇଗଲା, ଆଡ଼ଜଷ୍ଟ ହେଇଗଲା SO2, ହେଲା। ଏବେ ଅକ୍ସିଜେନ୍ ଦୁଇଟା ଆଉ ଏଠି ଦୁଇ ଦୁଇ ଚାରିଟା ହେଇଗଲା, ହେଲା ନା? ଚାରିଟା ଇଏ ଉତ୍ପାଦରେ ହାଇଡ୍ରୋଜେନ୍ ଦେଖିବା ଦୁଇ ଦୁଣା ଚାରିଟା, ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ଦୁଇ ଗୁଣ କରିଦିଏ, ଏଠି ହେଇଗଲା, ଆଡ଼ଜଷ୍ଟ ହେଇଗଲା। ଏବେ ଦେଖ ମାନେ ହେଇଗଲା। ତୁମମାନେ କହିବ, ସାର୍ ନା କେମିତି ଆମେ ତ ଜାଣିପାରୁନୁ କେମିତି ହେଲା ବା ହେଲା ନାହିଁ ବା କେମିତି ହେଉଛି। ଏବେ ଦେଖ ଛୁଆମାନେ, ହିସାବ କରିବେ, ହାଇଡ୍ରୋଜେନ୍ ଗୋଟିଏ, ଦୁଇ ଦୁଣେ ଚାରିଟା, ହାଇଡ୍ରୋଜେନ୍ ଚାରିଟା ହେଲାଣି। ଏପଟେ ଦେଖ, ହାଇଡ୍ରୋଜେନ୍ ଏଠି ଦୁଇ ଦୁଣେ ଚାରି ହେଲା ନା? ହାଇଡ୍ରୋଜେନ୍ ଚାରିଟା ହେଲା। ଏପଟେ ଦେଖ, ଅକ୍ସିଜେନ୍ ହେଲା ଏଠି ଦୁଇ ଅଛି ଆଉ ଏଠି ଦୁଇ, ଦୁଇ ଦୁଣେ ଚାରି ହେଲା ନା? ଆଉ ଅକ୍ସିଜେନ୍ର ଏଠି ଦୁଇଟା ଅଛି, ଇଏ ଦୁଇ ଆଉ ଏଠି ଗୁଣ ଏକ କଲେ ଦୁଇ କେ ଦୁଇ, ତାହେଲେ ଏପଟେ ଦୁଇ ଆଉ ଏଠି ଦୁଇ ଆସିଲା, ଚାରିଟା ହେଇଗଲା, ସମତୁଲ ହେଇଗଲା, ହେଇଗଲା ନା? ହେଲା ଛୁଆମାନେ, ସମତୁଲ ହେଇଗଲା। ଆହୁରି ସମତୁଲ କରିବା ନାଇଁ, ସିଟାକୁ ସମତୁଲ କରିବା ଛୁଆମାନେ। କ'ଣ କୁହାହେଇଛି? ଆଚ୍ଛା, ଇଏ ଯେ ଇଏ କ'ଣ ରିଆକ୍ସନ୍, ଏଟା ତ ମୁଁ କହିଦେଲିଣି ଛୁଆମାନେ, ଏଟା କି ପ୍ରକାର ଇଏ ହେଲା କହିପାରିବ? ଏଟା ସଂଶ୍ଳେଷଣ ନା ବିଘଟନ ନା ବିସ୍ଥାପନ ନା ଦ୍ରୁତ ବିସ୍ଥାପନ, କ'ଣ ଏଟା ଛୁଆ? ମୁଁ କହିଦିଏ କିସ ରିଆକ୍ସନ୍ଟାରେ। ଏବେ ଦେଖିବାର ଛୁଆମାନେ, ଏଠିକାର ଯେଉଁ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍ ଏଠି ଅକ୍ସିଜେନ୍ ଲାଭ କରିଛି। ଅକ୍ସିଜେନ୍ ଲାଭ କଲା ନା ଛୁଆମାନେ? ତାହେଲେ ଅକ୍ସିଜେନ୍ ଯଦି ଲାଭ କରେ ତାହେଲେ ଜାରଣ ହେବ, ନା? ଇଏ ଜାରଣ ହେବ, ଇଏ ଏକ ପ୍ରକାର ଜାରଣ ପ୍ରତିକ୍ରିୟା ବି ଅଟେ, ହେଲା ନା? ଏଟା ଯଦି ବୁଝେଇଲେ, ଏଟା କ'ଣ ହେଲା? ଦୁଇଟା ମୌଳିକ ଭାଗ ନେଇକି ଗୋଟେ ଇଏ ସଂଶ୍ଳେଷଣ ହେବ। ଅଧିକା ଜ୍ଞାନ ବିଷୟ ମାନେ ଟିକେ ନେଇଥାଅ, ଇଏ ହେବ ତୁମର ସଂଶ୍ଳେଷଣ। କାହିଁକି? ଏକରୁ ଅଧିକ ପ୍ରତିକାରକ ଭାଗ ନେଲେ କ'ଣ କରେ ଆଉ ଗୋଟିଏ ଉତ୍ପାଦ ଉତ୍ପନ୍ନ କଲେ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ।